ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ଶେଖର ଆପଣଙ୍କୁ ସ୍ୱାଗତ ଜଣାଇ କରୁଛି ଜଗନ୍ନାଥ ଲାମତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରୁଛୁ ରାମାୟଣ। ଭରତ ସବୁ ମାତାମାନଙ୍କୁ ଆଣିକି ନିଜ ନିଜ ରାଜମହଲରେ ଛାଡ଼ିଲେ ଅଯୋଧ୍ୟା ମହଲ ଭିତରେ। ତାପରେ ସେ ବହୁତ ଦୁଃଖ କରିବାକୁ ଆରମ୍ଭ କଲେ। ବଶିଷ୍ଠ ମୁନିଙ୍କୁ କହିଲେ, ମୁଁ ନନ୍ଦୀଗ୍ରାମକୁ ଯିବି, ସେଥିପାଇଁ ମୁଁ ଆପଣଙ୍କ ଆଜ୍ଞା ମାଗୁଛି, ମୁଁ ସେଇଠି ରହିବି, ଯେମିତି ବି ସମ୍ଭବ ହେବ ଆଉ ମୁଁ ସବୁ ଦୁଃଖ ସହିବି। ହଁ, ବାପା ତ ମରିଗଲେ, ଭାଇ ତ ବନକୁ ଚାଲିଗଲେ, ଆଉ ମୁଁ ରାଜ୍ୟ ଶାସନ କରିବା ପାଇଁ ରାମଙ୍କ ଭାଇଙ୍କ ପ୍ରତି ଅପେକ୍ଷା କରିବି, ସିଏ ତ ରାଜା ନା। ସେଥିପାଇଁ ଅନ୍ୟ ମନ୍ତ୍ରୀମାନେ, ପୁରୋହିତମାନେ ତାଙ୍କୁ କହିଲେ, ଭରତ, ତମେ ଯଦି ନିଜ ଭାଇଙ୍କୁ ଏତେ ଭଲ ପାଉଛ ଆଉ ଏତେ କଷ୍ଟ ସହିବାକୁ ମଧ୍ୟ ତମେ ପ୍ରସ୍ତୁତ, ତାହେଲେ କିଏ ତମ କଥା ନ ମାନିବ? ନିଜ ଇଚ୍ଛା ଯାହା ଆପଣ ସେୟା କରନ୍ତୁ। ତାପରେ ସେ ସୁମନ୍ତକୁ କହିଲେ ଭରତ, ମୋ ରଥ ତିଆରି କର। ରଥ ଆସିଲା, ଭରତ ଖୁସି ହେଇଗଲେ। ସବୁ ମାତାମାନଙ୍କ ସହିତ କଥା କହିଲେ ଆଉ ତାଙ୍କଠୁ ଆଜ୍ଞା ନେଇ ଶତ୍ରୁଘ୍ନକୁ ନେଇ ରଥରେ ବସି ସେଠୁ ଚାଲିଗଲେ। ବଶିଷ୍ଠ, ସବୁ ପୂଜ୍ୟ ବ୍ରାହ୍ମଣ ସମସ୍ତେ ନନ୍ଦୀଗ୍ରାମକୁ ଚାଲିଲେ। ଭରତ ଯେତେବେଳେ ସେଠୁ ବାହାରିଲେ, ତାଙ୍କ ସେନା ମଧ୍ୟ, ହାତୀ ଘୋଡ଼ା ସବୁ ସୈନ୍ୟ ସବୁ ଚାଲିଲେ। ଆଉ ସବୁ ଲୋକମାନେ ମଧ୍ୟ ଗଲେ। ତାଙ୍କ ଭାଇଙ୍କର ଖଡ଼ଉକୁ ନିଜ ମୁଣ୍ଡ ଉପରେ ରଖିଲେ ଆଉ ସେ ଯାଇକି ନନ୍ଦୀଗ୍ରାମରେ ପହଞ୍ଚିଲେ। ନନ୍ଦୀଗ୍ରାମରେ ଏତେ ପ୍ରବେଶ କଲେ, ସେଠୁ ଓହ୍ଲେଇକି ନିଜ ଗୁରୁମାନଙ୍କୁ କହିଲେ, ଭାଇ ରାମଚନ୍ଦ୍ର ଏଇ ଶ୍ରେଷ୍ଠ ରାଜ୍ୟ ମୋତେ ଦେଇଛନ୍ତି ଧରୋହର ଭଳି। ଆଉ ଏଇ ଯେଉଁ ଖଡ଼ଉ ପାଦୁକା କୁ ମୁଣ୍ଡରେ ଲଗେଇ କହିଲେ, ଏଇ ପାଦୁକା ମାନଙ୍କୁ ସାକ୍ଷାତ ମୋ ଭାଇ ଭଳିଆ ଭାବିବ, ରାମ କଥା ରାମଙ୍କୁ ହିଁ ଭାବିବ, ତାଙ୍କ ଉପରେ ଛତ୍ର ଆଉ ଚମର ଲଗାନ୍ତୁ, ସେଇ ହିଁ ରାଜା। ପାଦୁକାକୁ ହେଲା। ତାପରେ ରାମ ଯେତେବେଳେ ଆସିବେ, ସେତ ପର୍ଯ୍ୟନ୍ତ ଏଇ ସେ ରାଜସିଂହାସନରେ ବସିବେ। ସେ ଯେତେବେଳେ ବନବାସ ପୂରଣ କରିକି ଅଯୋଧ୍ୟା ଆସିବେ, ମୁଁ ମୋ ହାତରେ ଏଇ ପାଦୁକା ଦୁଇଟା ପିନ୍ଧେଇ ଦେବି ଆଉ ତାଙ୍କ ଦର୍ଶନ କରିବି, ତାଙ୍କୁ ସେବା କରିବି। ହଁ, ତାପରେ ତାଙ୍କ ରାଜ୍ୟ ମୁଁ ତାଙ୍କୁ ଦେଇଦେବି, ତାଙ୍କର ମୁଁ ସେବା କରିବି ଆଉ ମୋ କଳଙ୍କ ଯେଉଁ ଲାଗିଯାଇଛି ମୋ ମୁଣ୍ଡ ଉପରେ, ସେଟାକୁ ମଧ୍ୟ ଧୋଇଦେବି। ତାପରେ ସେ ଜଟ ଜୁଟ ଧାରଣ କଲେ ଆଉ ଚିର ବସ୍ତ୍ର ଯେଉଁ ସାଧୁମାନେ ଯେମିତି ପିନ୍ଧନ୍ତି ସେମିତି ପିନ୍ଧିକି ସେ ରାଜ୍ୟ ଶାସନ କରିବାକୁ ଆରମ୍ଭ କଲେ। ଆଉ ଯେଉଁ ମୂଲ୍ୟବାନ ବସ୍ତୁ ଯଦି କୌଣସି ଭେଟ ଆସେ, ତାହେଲେ ସେ ସବୁବେଳେ ସବୁଠୁ ପ୍ରଥମ ରାମଙ୍କର ପାଦୁକା ସାମ୍ନାରେ ରଖନ୍ତି, ତାପରେ ତାକୁ ବ୍ୟବହାର କରାହୁଏ। ଆଚ୍ଛା, ଭରତ ଯେତେବେଳେ ଅଯୋଧ୍ୟା ଲେଉଟି ଆସିଲେ, ରାମ ଦେଖିଲେ ଚିତ୍ରକୂଟ ପର୍ବତବାସୀ ତପସ୍ୱୀ ଗଣ ଡରି ଯାଇଛନ୍ତି ସବୁ। ଆଉ ସେମାନେ ଅନ୍ୟ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି। ଆଉ ଯେଉଁ ସାଧୁମାନେ ରାମଙ୍କ ସାହାରାରେ ରହୁଥିଲେ, ହଁ, ସେମାନେ ମଧ୍ୟ ସେଇ ସ୍ଥାନ ଛାଡ଼ିକି ଅନ୍ୟ ସ୍ଥାନକୁ ଯିବାକୁ ଚାହୁଁଛନ୍ତି। ରାମ ଦେଖିଲେ, କାରଣ କ'ଣ ରାମ ବୁଝିପାରିଲେନି, ସବୁ ସାଧୁମାନେ କାହିଁକି ଏଠୁ ଚାଲି ଯାଉଛନ୍ତି। ତାପରେ ଭଗବାନ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ସମସ୍ତେ ଯାଇକି ତାଙ୍କର ଯେଉଁ ସବୁଠୁ ଶ୍ରେଷ୍ଠ ବ୍ରାହ୍ମଣ ଥିଲେ ତାଙ୍କୁ ଯାଇକି ପଚାରିଲେ, ହଁ, ଆପଣମାନେ କାହିଁକି ଏଠୁ ଛାଡ଼ିକି ଚାଲି ଯାଉଛନ୍ତି? ସେମାନେ ଆମେ କ'ଣ କିଛି ଭୁଲ ହେଇଯାଇଛି? ଆଉ ଭାଇମାନେ ସବୁ ଆସିଥିଲେ, ଏତେ ରାଜା ଆସିଥିଲେ, ଏତେ ଘୋଡ଼ା ହାତୀ ଆସିଥିଲେ, ଏମାନେ ହୁଏତ ଡରି ଯାଇଛନ୍ତି। କ'ଣ ହେଇଛି? ଆପଣ ଆମର ବ୍ୟବହାର ତ ଦେଖିଛନ୍ତି, ଆମେ ଏତେ ଦିନ ହେଲା ରହୁଛୁ, ଆମେ ତ କିଛି ଖରାପ ବ୍ୟବହାର ଆପଣଙ୍କ ସାଙ୍ଗରେ କରୁନୁ। ମୋ ସ୍ତ୍ରୀ ଦ୍ୱାରା କିଛି ଭୁଲ ହେଇଯାଇଛି କି? ମୋ ଭାଇଙ୍କ ଦ୍ୱାରା କିଛି ଭୁଲ ହେଇଯାଇଛି କି? ହଁ, ଏମିତି ସବୁ ପଚାରିଲେ। ସେଠୁ ଯେଉଁ ଶ୍ରେଷ୍ଠ ବ୍ରାହ୍ମଣ ଥିଲେ ସେ କହିଲେ, ନାଇଁ ନାଇଁ, ଆପଣ କିଛି ଦୋଷ ନାହିଁ। ଏଠି ଗୋଟେ ରାବଣର ଗୋଟେ ଭାଇ ଆସିଯାଇଛି, ଗୋଟେ ରାକ୍ଷସ ହେଲା।
ସେ ରାକ୍ଷସ କ'ଣ କରୁଛି? ସେ ସବୁ ସାଧୁମାନଙ୍କୁ ହାଣି ଦେଉଛି, ମାରି ଦେଉଛି, କାଟି ଦେଉଛି, ଆଉ ଯଜ୍ଞଶାଳାରେ ସବୁ ଖରାପ ଜିନିଷ ଆଣି ପକାଇ ଦେଉଛି। କାହାକୁ ସାଧନା କରିବାକୁ ଦେଉନି, କାହାକୁ ପୁଣ୍ୟ କରିବାକୁ ଦେଉନି। ଆପଣ ଏଠି ଅଛନ୍ତି ବୋଲି ସେ ଏମିତି ଆମମାନଙ୍କୁ ହଇରାଣ କରୁଛି। ଆଉ ସେ ସବୁ ଲୋକମାନଙ୍କୁ ହଇରାଣ କରୁଛି ଆଉ ଆମମାନଙ୍କୁ ବହୁତ ହଇରାଣ କରୁଛି। ଆମେମାନେ ଏଠୁ ଛାଡ଼ିକି ଅନ୍ୟ ସାଧୁମାନଙ୍କ ପାଖକୁ ଯାଇକି ପହଞ୍ଚିଯିବୁ, ଦୂରକୁ ଚାଲିଯିବୁ। ଆପଣ ମଧ୍ୟ ଏଠି ରୁହନ୍ତୁନି, ଆପଣ ମଧ୍ୟ ଦୂରକୁ ଚାଲିଯାଆନ୍ତୁ। ଆଉ ରାମ ଯେତେବେଳେ ଶୁଣିଲେ ଏଇ କଥା, ସେ ଆସିକି ଘରେ ଆଲୋଚନା କଲେ ଯେ ସତ କଥା, ଏଠି ସବୁ ହାତୀ ଘୋଡ଼ା ଯେଉଁ ଚକଟା ଚକଟି କରିଦେଇଛନ୍ତି, ସବୁ ଭାଙ୍ଗି ଭୁଙ୍ଗି ପକେଇଛନ୍ତି, ଆଉ ଏତେ ଲୋକ ଆସିଛନ୍ତି ଏଠି। ଯେଉଁମାନଙ୍କ ଭରସାରେ ଆମେ ଥିଲୁ, ସାଧୁସନ୍ଥମାନଙ୍କର ଭରସାରେ ଥିଲୁ, ସେମାନେ ଏଠୁ ଛାଡ଼ିକି ଚାଲି ଯାଉଛନ୍ତି। ସେଥିପାଇଁ ଆମେମାନେ ମଧ୍ୟ ଏଠୁ ଛାଡ଼ିକି ଚାଲିଯିବୁ। ସେମାନେ ସେଠୁ ବାହାରିଲେ, ଅତ୍ରି ମୁନିଙ୍କର ଆଶ୍ରମକୁ ପହଞ୍ଚିଲେ। ସେ ମୁନିଙ୍କୁ ପ୍ରଣାମ କଲେ ଆଉ ସେମାନଙ୍କ ଆତିଥ୍ୟ ସତ୍କାର ମଧ୍ୟ କଲେ ଅତ୍ରି ମୁନି। ତାପରେ ଅତ୍ରି ମୁନି ସେଠି ଉପସ୍ଥିତ ଥିଲେ କିଏ? ତପସ୍ୱିନୀ ପତ୍ନୀ ଅନୁସୂୟା। ଅନୁସୂୟାଙ୍କୁ ଡାକିଲେ, କହିଲେ, ଜାନକୀ ଆମ ଆଶ୍ରମକୁ ଆସିଛନ୍ତି, ଏଙ୍କୁ ନିଜ ସହିତ ନେଇଯାଆନ୍ତୁ, ଏଙ୍କର ଆଦର ସତ୍କାର କରନ୍ତୁ। ତାପରେ ଅତ୍ରି ମୁନି ଅନୁସୂୟାଙ୍କର ବିଷୟରେ ସବୁ କଥା କହିଲେ। 10 ବର୍ଷ ପର୍ଯ୍ୟନ୍ତ ବର୍ଷା ଏଠି ହେଉନଥିଲା। ଯେତେବେଳେ ସଂସାର ଭସ୍ମ ହେଇ ଯାଇଥାନ୍ତା, ସେତେବେଳେ ଅନୁସୂୟା ମାତା ସିଏ ଉଗ୍ର ତପସ୍ୟା କରିଥିଲେ 100 ବର୍ଷ ପର୍ଯ୍ୟନ୍ତ। ସିଏ କ'ଣ କଲେ? ସେଇ ତପସ୍ୟା ଫଳରେ ଫଳ ମୂଳ ସବୁ ତିଆରି କଲେ, ଗଙ୍ଗା ନଦୀକୁ ସେଠୁ ବାହାର କଲେ। ଆଉ ତାଙ୍କର ତପସ୍ୟା ଫଳରୁ ସବୁ ଋଷିମାନଙ୍କ ତପସ୍ୟାର ବିଘ୍ନ ନଷ୍ଟ ହେଇଗଲା। ତାପରେ ସେ କହିଲେ, ହେ ରାଘବ, ଇଏ ଏଇ ସେଇ ଅନୁସୂୟା ଯିଏ ଦେବତାମାନଙ୍କ କାମ ହେବା ପାଇଁ 10 ରାତିର ଗୋଟେ ଦିନ କରିଦେଇଥିଲେ। ଏଇସବୁ କାରଣ ପାଇଁ ଇଏ ୟଶସ୍ୱିନୀ, ସବୁ ପ୍ରାଣୀମାନଙ୍କର ପୂଜ୍ୟା। ହଁ, ଆଉ ଇଏ ସବୁବେଳେ କ୍ରୋଧ ରହିତ ଅନୁସୂୟା ମାତା। ହଁ, ସିଏ ଜାନକୀ ଯାଆନ୍ତୁ ତାଙ୍କ ସହିତ। ଅତ୍ରିଜୀଙ୍କର କଥା ଶୁଣି ରାମଚନ୍ଦ୍ର କହିଲେ, ବହୁତ ଭଲ କଥା, ସୀତା ଅନୁସୂୟା ସହିତ ଯିବେ। ହଁ, ତାପରେ ରାମ ସୀତାଙ୍କୁ କହିଲେ, ମୁନି ଯାହା କହିଲେ ଆପଣ ତ ଶୁଣିଲେ, ନିଜ କଲ୍ୟାଣ ପାଇଁ ତପସ୍ୱିନୀ ମାତାଙ୍କ ସହିତ ଯାଆନ୍ତୁ। ତାପରେ ସୀତା ମାତା, ଅନୁସୂୟା ମାତା ଦୁଇ ଜଣ ଯାକ ଚାଲିଗଲେ। ସେ ବହୁତ ବୁଢ଼ୀ ହେଇଯାଇଥିଲେ, ଦେହ ଥରୁଥିଲା, ପୁରା ଚମଡ଼ା ଗୁଡ଼ା ଶୁଖି ଯାଇଥିଲା, ମୁଣ୍ଡର ଚୁଟି ଧଳା ହେଇଯାଇଥିଲା, ଆଉ ସେ ଥରୁଥିଲେ। ହଁ, ବହୁତ ବୟସ ହେଇଯାଇଥିଲା। ସେ ଭାଗ୍ୟବତୀ ପତିବ୍ରତା ଅନୁସୂୟାଙ୍କୁ ପ୍ରଣାମ କଲେ ସୀତାମାତା। ଅନୁସୂୟାକୁ କହିଲେ, ସୀତା ମା, ବହୁତ ସୌଭାଗ୍ୟ କଥା, ତମେ ପତିବ୍ରତା ଧର୍ମ ମାନୁଛ, ତାକୁ ଧ୍ୟାନ ଦେଉଛ। ତମେ ରାଜକୁମାରୀ ହେବା ସହିତ ଧନ ସମ୍ପତ୍ତିକୁ ତ୍ୟାଗ କରିକି ବନବାସୀ ରାମଙ୍କୁ ଅନୁଗାମିନୀ ହେଉଛ। ପତି ବନରେ ରୁହନ୍ତୁ କି ନଗର ରୁହନ୍ତୁ, ଯେଉଁ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ଭଲ ପାଆନ୍ତି, ସେ ଉତ୍ତମରୁ ଉତ୍ତମ ଲୋକକୁ ପ୍ରାପ୍ତ କରନ୍ତି। ହେ ବୈଦେହୀ, ମୁଁ ଭଲ ଭାବେ ଭାବିକି ଦେଖିଛି, ସ୍ୱାମୀଙ୍କଠୁ ବେଶୀ ଭଲ ବନ୍ଧୁ ସ୍ତ୍ରୀଙ୍କର କେହି ନୁହେଁ। କାରଣ ପତି ସବୁ ଅବସ୍ଥାରେ ସ୍ତ୍ରୀର ରକ୍ଷା କରନ୍ତି, ସେ ସମର୍ଥ। ସେଥିପାଇଁ ତମେ ସ୍ୱାମୀଙ୍କ କଥା ଶୁଣିକି ସବୁ ଆଚରଣ ବି କରୁଛ, ତାଙ୍କ କଥା ମଧ୍ୟ ଶୁଣୁଛ, ତାଙ୍କ ସହଧର୍ମିଣୀ ହେଇକି ରହିଛ, ତମକୁ ପୁଣ୍ୟ ମିଳିବ। ଅନୁସୂୟା ଏମିତି କଥା କହିବାଠୁ ସୀତା ମାତା ଧୀରେ ଧୀରେ କହିଲେ, ମୁଁ ବି ଜାଣିଛି, ଆଉ ନାରୀଙ୍କର ପତି ହିଁ ହେଉଛନ୍ତି ଗୁରୁ। ପତି ହୀନ ଆଉ ଦରିଦ୍ର ହଉନା କାହିଁକି, ଦ୍ୱେଷ ଭାବ ରଖିବା ଉଚିତ ନୁହେଁ ତାଙ୍କ ପ୍ରତି। ଯେଉଁ ସ୍ୱାମୀ ଗୁଣବାନ ହେବା ସହିତ ପୂଜନୀୟ, ଦୟାବାନ, ଜିତେନ୍ଦ୍ରିୟ, ସ୍ତ୍ରୀର ଅନୁରାଗୀ, ଧର୍ମଜ୍ଞ ଆଉ ମାତା ପିତାଙ୍କ ଭଳି ଅତ୍ୟନ୍ତ ହିତୈଷୀ, ତାଙ୍କ କଥା ତ ବହୁତ ଉତ୍ତମ। ସେଥିପାଇଁ ରାମଙ୍କର ଯେଉଁ ଭାବନା ଜନନୀ କୌଶଲ୍ୟାଙ୍କ ପ୍ରତି ଅଛି, ମହାରାଜଙ୍କର ଅନ୍ୟ ରାଣୀ ବା ଅନ୍ୟ ମାତାମାନଙ୍କ ପ୍ରତି ମଧ୍ୟ ସମାନ, ସବୁ ମାତାଙ୍କୁ ସମାନ ବ୍ୟବହାର କରନ୍ତି। ମୁଁ ଯେତେବେଳେ ନିର୍ଜନ ବନକୁ ଆସିବାକୁ ବାହାରିଲି, ମାତା କୌଶଲ୍ୟା ମୋତେ ବହୁତ ଉପଦେଶ ଦେଇଥିଲେ, ସେଗୁଡ଼ା ମୋର ମନେ ଅଛି। ଆଉ ବିବାହ ବେଳେ ମୋ ମା ମଧ୍ୟ ମୋତେ ବହୁତ ଉପଦେଶ ଦେଇଥିଲେ, ସେଇ କଥା ମଧ୍ୟ ମୋର ମନେ ଅଛି। ତାପରେ ପତି ସେବାକୁ ଛାଡ଼ିକି ସ୍ତ୍ରୀର କିଛି ତପସ୍ୟା ନାହିଁ, ଏଇ ଉପଦେଶ ଯିଏ ମୋର ବନ୍ଧୁବାନ୍ଧବ ମାନେ ମୋତେ ଦେଇଥିଲେ, ସେଇଗୁଡ଼ା ଆପଣ ମୋତେ ପୁଣି ମନେ ପକାଇଦେଲେ, ଏଥିପାଇଁ ଧନ୍ୟବାଦ। ସୀତାଙ୍କ କଥା ଶୁଣି ଅନୁସୂୟା ବହୁତ ଖୁସି ହେଇଗଲେ। ତାଙ୍କ ମଥା ଚୁମିଦେଲେ, ତାଙ୍କୁ ଖୁସି ହେଇ କହିଲେ, ହେ ସୀତା, ମୁଁ ବହୁତ ପ୍ରକାର ବ୍ରତ ନିୟମ ପାଳନ କରିଛି, ଯେଉଁ ସବୁ ତପ ଫଳ ସଞ୍ଚିତ କରିଛି ସେ ବହୁତ ବେଶୀ। ସେଥିପାଇଁ ଏଇ ତପ ଫଳ ବଳରେ ମୁଁ ତମକୁ ବର ଦେବାକୁ ଚାହୁଁଛି। କିଛି ବି ଇଚ୍ଛା ତମେ ମାଗିଦିଅ, ହଁ, କିଛି ବି ମୋର ବର ମାଗ। ସୀତା ମାତା ହସିକି କହିଲେ, ଆପଣଙ୍କ ଅନୁଗ୍ରହରୁ ମୋର ସବୁ କାମନା ପୂର୍ଣ୍ଣ ହେଇଯିବ। ସେ ଏଇ କଥା ଏତେ କହିଲେ, ସେ ଆହୁରି ମଧ୍ୟ ଖୁସି ହେଇଗଲେ ଅନୁସୂୟା, ଆଉ କହିଲେ, ହେ ସୀତେ, ତମକୁ ଦେଖିକି ମୁଁ ବହୁତ ଖୁସି ହେଇଗଲି। ସେଥିପାଇଁ ମୁଁ ତମକୁ ଫଳ ନିଶ୍ଚୟ କିଛି ନା କିଛି ଦେବି। ଏଇ ଉତ୍ତମ ଦିବ୍ୟମାଳା, ବସ୍ତ୍ର, ଭୂଷଣ, ଉବଟନ ମୁଁ ଯାହା ଦେଉଛି, ଏଇସବୁ ଦ୍ୱାରା ତମର ଅଙ୍ଗ ସୁଶୋଭିତ ହେବ। ଜନକ ନନ୍ଦିନୀ, ଏଇ ବସ୍ତୁ ଗୁଡ଼ାକୁ ନିତ୍ୟ ଧାରଣ କଲେ ମଧ୍ୟ ଏ କେବେ ମଇଳା ହେବନି, ଆଉ ଆପଣଙ୍କ ଶରୀର ପାଇଁ ବହୁତ ହିତକାରକ ହେବ, ଅଙ୍ଗର ଶୋଭା ମଧ୍ୟ ବଢ଼େଇବ। ଆଉ ମୁଁ ଯେଉଁ ଦିବ୍ୟ ଉବଟନ ଦେଇଛି, ନିଜ ଅଙ୍ଗରେ ଯଦି ତମେ ଲଗେଇବ, ତାହେଲେ ତମ ସ୍ୱାମୀଙ୍କ ପାଖରେ ସେମିତି ଶୋଭା ପାଇବ, ଯେମିତି ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ଶୋଭା ପାଆନ୍ତି। ହଁ, ଜାନକୀ ଅନୁସୂୟା ଦେଇଥିବା ଉପହାରକୁ ଗ୍ରହଣ କଲେ, ହାତ ଯୋଡ଼ିକି ତାଙ୍କ ପାଖରେ ବସିଗଲେ। ତାପରେ ଅନୁସୂୟା ମାତା ସୀତା ମାତାଙ୍କୁ ପଚାରିଲେ, ଜାନକୀ, ରାମ ତମକୁ ସ୍ୱୟଂବରରେ ପାଇଥିଲେ ମୁଁ ଶୁଣିଛି, ଏଇ କଥା ମୁଁ ଶୁଣିଛି, ସଂକ୍ଷେପରେ କିନ୍ତୁ ଶୁଣିଛି, କିନ୍ତୁ ମୋତେ ତମେ ବିସ୍ତାର ପୂର୍ବକ କୁହନ୍ତୁ। ତାପରେ ଯାହା ଯାହା ହେଇଛି ସେ ସବୁ କଥା ମୋତେ ଶୁଣାଅ। ତାପରେ ସୀତା ମାତା ତାଙ୍କୁ ପୁରା ଭଲ ଭାବରେ ବୁଝିକି, ବହୁତ ସମୟ ଦେଇକି, କ'ଣ କ'ଣ ହେଲା, କେମିତି କେମିତି ହେଲା, ବାହାଘର କେମିତି ହେଲା, ସବୁ କଥା ବୁଝେଇଲେ। ସେ କଥା ଶୁଣିକି ଅନୁସୂୟା ମାତା ବହୁତ ଖୁସି ହେଲେ। କହିଲେ, ସୀତା, ତମେ ଏଇ ଦିବ୍ୟ ଅଳଙ୍କାର ଧାରଣ କର ମୋ ସାମ୍ନାରେ, ମୋତେ ବହୁତ ଖୁସି ଲାଗିବ। ସେ ଦେବ କନ୍ୟା ଭଳି ସେ ଆଭୂଷଣ ଯେତେବେଳେ ଧାରଣ କଲେ, ଦେବ କନ୍ୟା ଭଳିଆ ଦେଖାଗଲା। ତାପରେ ତାଙ୍କୁ ପୁଣି ପ୍ରଣାମ କଲେ। ତାପରେ ରାମଙ୍କ ପାଖକୁ ଗଲେ। ରାମ ଅନୁସୂୟା ମାତା ଯେଉଁ ଦେଇଥିବେ ଉପହାରକୁ ଦେଇଥିବା ଦେଖିଲେ, ବହୁତ ଖୁସି ହେଇଗଲେ। ତାପରେ ସୀତା ମା କହିଲେ ରାମଚନ୍ଦ୍ରଙ୍କୁ, ଅନୁସୂୟା ମାତା ତାଙ୍କୁ କେଉଁ ପ୍ରକାର ଆଭୂଷଣ ଦେଇଛନ୍ତି, ଅନୁସୂୟା ଜାନକୀଙ୍କୁ ଯେଉଁ ସତ୍କାର କରିଛନ୍ତି ଆଭୂଷଣ ଦେଇକି, ସେଇଟା ମନୁଷ୍ୟ ପାଇଁ ଦୁର୍ଲଭ। ଏଇ କଥା ଶୁଣିକି ରାମଚନ୍ଦ୍ର, ଲକ୍ଷ୍ମଣ ଅତ୍ୟନ୍ତ ପ୍ରସନ୍ନ ହେଇଗଲେ। ତାପରେ ତିନି ଜଣ ଯାକ ରାତି ସେଇଠି ରହିକି ବିତେଇଲେ। ସକାଳ ଯେତେବେଳେ ହେଲା, ଦି ଭାଇ ଯାକ ସ୍ନାନ କଲେ, ଅଗ୍ନିହୋତ୍ରୀ କଲେ। ତାପରେ ବନବାସୀ ତପସ୍ୱୀମାନଙ୍କ ସହିତ ଆଗକୁ ବଣକୁ ଯିବା ପାଇଁ ବିଦା ହେଲେ। ତପସ୍ୱୀମାନେ କହିଲେ, ହେ ରାଘବ, ଏଇ ରାସ୍ତାରେ ତପସ୍ୱୀ ଲୋକମାନେ ବନକୁ ଫଳ ନେବାକୁ ଯାଆନ୍ତି, ସେଇ ରାସ୍ତାରେ ଆମେ ମଧ୍ୟ ଯିବୁ। ତାପରେ ତପସ୍ୱୀମାନଙ୍କୁ ହାତ ଯୋଡ଼ିକି ମଙ୍ଗଳ ଆଶୀର୍ବାଦ ଦେଇକି ତିନି ଜଣଙ୍କୁ ବିଦା କଲେ। ତାପରେ ରାମଚନ୍ଦ୍ର, ସୀତା, ଲକ୍ଷ୍ମଣ ସେଇ ଦୁର୍ଗମ ବନକୁ ସେଇ ପ୍ରକାର ପ୍ରବେଶ କରିଲେ, ଯେମିତି ସୂର୍ଯ୍ୟଦେବ ମେଘମଣ୍ଡଳରେ ପ୍ରବେଶ କରନ୍ତି। ବର୍ତ୍ତମାନ ଅଯୋଧ୍ୟା କାଣ୍ଡ ପୂର୍ଣ୍ଣ ହେଉଛି। ୟା ପରେ ଆମେ ଆଲୋଚନା କରିବା କ'ଣ କ'ଣ ହେଉଛି ବନକୁ ଗଲେ, ସେ ବିଷୟରେ ବହୁତ ବଢ଼ିଆ ଲାଗିବ ଶୁଣିବାକୁ। ବହୁତ ଗୋଟେ ରାକ୍ଷସ ଆସିବ, ସୀତାମାତାଙ୍କୁ ଟେକି ନେଇକି ଚାଲିଯିବ, ତାକୁ କେମିତି ରାମଚନ୍ଦ୍ର ମାରିବେ, ମାରିକି ପୋତି ଦେବେ, ସେସବୁ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ଆଗ ଭିଡ଼ିଓ ଗୁଡ଼ାରେ ହେଲା। ସେତିକି ପର୍ଯ୍ୟନ୍ତ ଶୁଣୁଥାନ୍ତୁ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।